ମିନିମମ୍ 24ରୁ 25 ମାଇଲେଜ୍ ଦେଖିବାକୁ ମିଳିବ।
ବେସିକାଲି ଏସ୍ ପ୍ଲସ୍ ମଡ଼େଲଟା ବେସିକାଲି ଆମ ସେଲିଂ ଅଧିକା ହେଉଛି ସାର୍।
ଏସ୍ ପ୍ଲସ୍ ଡିମାଣ୍ଡ ପୁରା କହିବେ ଆକାଶ ଛୁଆଁ।
ଆକାଶ।
ନାଇଁ କି? ରିଲାଏବଲ୍ ଗାଡ଼ି ଦରକାର, ଗୋଟାଏ କମ୍ପାନୀ ନାଁ ଆସେ, ସିଏ ହେଉଛି ଟୟୋଟା ଗାଡ଼ି। ସେଇ ଷ୍ଟଲ୍ ଆସିକି ପହଞ୍ଚି ଯାଇଛୁ। ଆପଣଙ୍କର ଆମର କହିବା ଟ୍ରେଡ୍ ଫେୟାର 2024। ଆମ ସାଙ୍ଗରେ ଭାଇ ଅଛନ୍ତି, ଜାଣିବା କ'ଣ କ'ଣ ନୂଆ ଲଞ୍ଚ ହେଇଛି ଆଉ କେଉଁ ଗାଡ଼ିରେ ଅଫର୍ ଦେଖିବାକୁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଦେଖିବାକୁ ମିଳିବ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମାନେ ପ୍ରିୟବ୍ରତ ଦାସ।
ଆମର କହିବା ବର୍ତ୍ତମାନ ଆମ ଡିଲରସିପ୍ ନାଁଟା କହିଦିଅନ୍ତୁ।
ସାର୍, ଆମର ଡିଲରସିପ୍ କ୍ୟାପିଟାଲ ଟୟୋଟା।
ଲୋକେସନ୍?
ଯେଉଁଟା ଆପଣ ମଞ୍ଚେଶ୍ୱରର SBI ଛକର ପୁରା ସାମ୍ନାରେ ପାଇବେ ଆପଣ।
ପୁରୁଣା ଯେଉଁଠି ଆମର ଫୋର୍ଡ ସୋରୁମ୍।
ଆଜ୍ଞା ସାର୍, ଯେଉଁଟା କ୍ୟାପିଟାଲ ଫୋର୍ଡ ଥିଲା, ଏବେ ଏଇଟା ଯେଉଁଟା କ୍ୟାପିଟାଲ ଫୋର୍ଡ ବନ୍ଦ ହେଲା, ତ ଏଇଟା କ୍ୟାପିଟାଲ ଟୟୋଟା ହେଇସାର୍।
ଆଉ ଆମର କହିବା ପୁରା ରୋଡ଼କୁ ଲାଗିକି ହିଁ ଆପଣଙ୍କର ଅଛି। ସବୁଠୁ ମାନେ କହିବା ଆପଣଙ୍କ ଫେଭରେଟ୍ ଗାଡ଼ି ଜାଣିଥିବେ, ଟ୍ରେଜର ଆସିକି ପହଞ୍ଚି ଯାଇଛି। ଆଉ ଗୋଟେ ଖାସ୍ କଥା, ଏଠି ଆପଣ ଟୟୋଟାର ଯେଉଁ ଟ୍ରେଜର ଗାଡ଼ି କଥା କହିବା, ଯେଉଁ କଲର୍ କମ୍ବିନେସନ୍ ଟିକେ ଅଲଗା ପ୍ରକାର ଦେଖିବାକୁ ମିଳିବ, ଟିକେ ଡିପ୍ କଲର୍ ଦେଖିବା ପାଇଁ ମିଳିବ। ଆପଣଙ୍କ ସାମ୍ନାରେ ଟ୍ରେଜର ଅଛି। ଟ୍ରେଜର ଭାଇ, କେମିତି କ'ଣ ରହିବ ଷ୍ଟାର୍ଟିଂ ପ୍ରାଇସ୍?
ଆପଣ ଷ୍ଟାର୍ଟିଂଟା ଅନ୍ ରୋଡ଼ 8.887 ରହିବ, ଠିକ୍ ଅଛି, ୱିଥ୍ ଆପଣ ଅନ୍ 87।
8 ପଏଣ୍ଟ କେତେ ଭାଇ? 8,27,000 ଏକ୍ସ ସୋରୁମ୍।
ଆଜ୍ଞା, ଅନ୍ ରୋଡ଼ ସାର୍।
ଏଇଟା ଯେଉଁଟା 1.2 litre NA engine ସାଙ୍ଗରେ ଆପଣଙ୍କୁ ଦେଖିବାକୁ ମିଳିବ, ମାନୁଆଲ୍ ପେଟ୍ରୋଲ।
ଆଜ୍ଞା, ମାନୁଆଲ୍ ପେଟ୍ରୋଲ ଇଞ୍ଜିନ୍ ରହିବ, ଯେଉଁଟା ଆପଣଙ୍କ 22 ମାଇଲେଜ୍ କ୍ଲେମ୍ କରୁଛି ଆପଣଙ୍କର, ଠିକ୍ ଅଛି। ୱିଥ୍ ଆପଣଙ୍କ ଏଇଟା କଲର୍, ଏଇଟା ୟୁନିକ୍ କଲର୍ ଆସୁଛି ଆପଣ ଏଇଟା, ଠିକ୍ ଅଛି, ଯେଉଁଟା ଆଉ କଲର୍ ଆପଣ ଗାଡ଼ି ପାଇବେନି। ଆ ସହିତ ଆପଣଙ୍କ କଲର୍ କମ୍ବିନେସନ୍ ସିଲଭର ଆସୁଛି, ଗ୍ରେ ଆସୁଛି, ଠିକ୍ ଅଛି।
ଡୁଆଲ୍ ଟୋନ୍ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଡୁଆଲ୍ ଟୋନ୍ ଆପଣଙ୍କର 13 ଲକ୍ଷ 20 ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କର, ଠିକ୍ ଅଛି। ଆପଣଙ୍କର ସେଇଟା ପୁରା ଅନରୋଡ଼ ରହିବ, ଠିକ୍ ଅଛି।
ଆଉ ଆମର କହିବା ଆମର ଅଟୋମେଟିକ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଅଟୋମେଟିକ୍ ଆପଣଙ୍କର 9.2 ଷ୍ଟାର୍ଟିଂ ହେଉଛି ଆପଣଙ୍କର, ଠିକ୍ ଅଛି। ୱିଥ୍ ଆପଣଙ୍କ ଅନରୋଡ଼ କହୁଛି ଆପଣଙ୍କୁ ମୁଁ, ସେମ୍ ଅଟୋମେଟିକ୍ ମାଇଲେଜ୍ ସେମ୍ ପାଇବେ।
ଯଦି ଆମର କହିବା ଗୋଟେ ମିଡ଼ିଲ୍ ଭ୍ୟାରିଏଣ୍ଟ ଜଣେ ନେବାକୁ ଚାହୁଁଛନ୍ତି, ମାନେ ବେସ୍ ନୁହଁ କି ଆମର ହାଇ ମଡ଼େଲ୍, ସେଇଟା ଅନରୋଡ଼ କେତେ ଟଙ୍କା ଆସିବ?
ଆପଣ ଅନରୋଡ଼ ନେଲେ 12 ଲକ୍ଷ 20 ପଡ଼ିବ, ଯେଉଁଟା ଆପଣ ଏସ୍ ପ୍ଲସ୍ ମଡ଼େଲଟା ଅଛି, ଯେଉଁଟା ଆଲୟ ହ୍ୱିଲ୍ ପାଇଯିବେ, ଏଲଇଡି ହେଡ଼ଲ୍ୟାମ୍ପ ପାଇବେ।
ମୋଷ୍ଟ ସେଲିଂ ଭାଇ କେଉଁ ଆମର କହିବା, କେଉଁ ଆମର କହିବା ସେଗମେଣ୍ଟଟା?
ମୋଷ୍ଟ ସେଲିଂ ଆପଣଙ୍କ କଷ୍ଟମର ଭ୍ୟାରିଏଣ୍ଟ ନେଇ ଆପଣ ଯେଉଁ ୟୁଜ୍ କରୁଛନ୍ତି, କାହାକୁ ଆଲୟ ହ୍ୱିଲ୍ ଦରକାର, କାହାକୁ ନ ଦରକାର। ବେସିକାଲି ଏସ୍ ପ୍ଲସ୍ ମଡ଼େଲଟା ବେସିକାଲି ଆମ ସେଲିଂ ଅଧିକା ହେଉଛି ସାର୍।
ଏସ୍ ପ୍ଲସ୍ ଯେଉଁଟା ଅନରୋଡ଼ କଲେ 12 ଲକ୍ଷ ଟଙ୍କା।
20, 12 ଲକ୍ଷ 20 ପଡ଼ୁଛି।
12 ଲକ୍ଷ 20। ଆମର କହିବା ଏକ୍ସଚେଞ୍ଜ ବୋନସ୍ କିଛି ଦେଖିବାକୁ ମିଳିବ?
ଏକ୍ସଚେଞ୍ଜ ବୋନସ୍ ତ ଏବେ ସାର୍ ନାହିଁ, ଯେହେତୁ ଗାଡ଼ିଟା ପୁରା ନୂଆ ଲଞ୍ଚ ହେଇଛି, ତ ଅବଭିୟସଲି ଆପଣ ନେକ୍ସଟ ମନ୍ଥ ଅଫର୍ ପଳେଇ ଆସିବ ଆପଣଙ୍କୁ।
ଆଉ ଆମର କହିବା ଯେଉଁ ଅଲଗା ଅଲଗା ଭ୍ୟାରିଏଣ୍ଟ ରହୁଛି, ଯେଉଁଟା ଆମର କହିବା ଅଟୋମେଟିକ୍ ଟର୍କ କଣ୍ଟ୍ରୋଲ ଆସୁଛି କି ଆପଣଙ୍କର କହିବା ମାନୁଆଲ୍ ଆସୁଛି, ଟେଷ୍ଟ ଡ୍ରାଇଭ୍ ମିଳିବ ନା ନାହିଁ?
ନିଶ୍ଚୟ ମ୍ୟାଡ଼ାମ୍।
ଅଲଗା ଅଲଗା ଭ୍ୟାରିଏଣ୍ଟର ବି?
ଆଜ୍ଞା।
ଗୋଟେ ଥର ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ ୱାର୍କିଂ ଟାଇମ୍ରେ। ଆମର କହିବା ଭାଇ, ଆମର କହିବା ଯେଉଁଟା ଟର୍ବୋ ମଡ଼େଲ୍ ଅଛି, ଟର୍ବୋ ମଡ଼େଲ୍ ଗୋଟେ କେତେ ଟଙ୍କା?
ଟର୍ବୋ ଆପଣଙ୍କ ଷ୍ଟାର୍ଟିଂ 12 ଲକ୍ଷ ପଡ଼ିଯାଉଛି, ଠିକ୍ ଅଛି, ୱିଥ୍ ଅନରୋଡ଼ କହୁଛି ଆପଣଙ୍କୁ, ଯେଉଁଟା ଆପଣଙ୍କର ମାଇଲେଜ୍ ସେମ୍ 22 ପ୍ଲସ୍ କ୍ଲେମ୍ କରୁଛି, ଠିକ୍ ଅଛି। ବାକି ଆପଣଙ୍କର ଫିଚର୍ ସେ ମଡ଼େଲରେ ଆପଣଙ୍କର ବ୍ୟାକ୍ କ୍ୟାମେରା ରହିଯିବ, ଆପଲ୍ କାର୍ପ୍ଲେ, ଆଣ୍ଡ୍ରଏଡ଼ ଅଟୋ ରହିଯିବ, ରିୟର୍ ଏସି ରହିଯିବ, ଠିକ୍ ଅଛି, ଆଲୟ ହ୍ୱିଲ୍ ପାଇଯିବେ, ଏଲଇଡି ହେଡ଼ଲ୍ୟାମ୍ପ ପାଇଯିବେ, all features are available.
Performance oriented ଦରକାର, 1 ଲିଟର ଟର୍ବୋ ଆପଣ ନେଇକି ଯାଆନ୍ତୁ, ବେଷ୍ଟ ପରଫର୍ମାନ୍ସ ମିଳିବ।
ୱିଥ୍ ସିକ୍ସ ଏୟାର ବ୍ୟାଗ୍।
ଛଅଟା ଏୟାର ବ୍ୟାଗ୍।
ଆଜ୍ଞା।
ଆଉ ଗୋଟେ ଖାସ୍ କଥା ଆପଣ କହିବେ, ଭାଇ, ଫ୍ରଙ୍କ୍ସ ତ ଅଛି, ଆମେ ଏ ଗାଡ଼ି କାହିଁ ନେବୁ? ଖାସ୍ କଥା ହେଉଛି ଏଥିରେ ଆପଣଙ୍କୁ ଲକ୍ଷେ କିଲୋମିଟର ୱାରେଣ୍ଟି ମିଳିବ, ଯେଉଁଟା ମାରୁତି ସୁଜୁକିର ଫ୍ରଙ୍କ୍ସରେ ଆସେନି। ଆଉ ଗୋଟେ କଥା ମେନ୍ ହେଉଛି ସର୍ଭିସ୍ କ୍ୱାଲିଟି। ଯଦି ସର୍ଭିସ୍ କ୍ୱାଲିଟି ଆପଣଙ୍କୁ ରାଜା ଭଳିଆ ଦରକାର, ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ରାଜା ଭଳିଆ ମିଳୁଛି ନାହିଁ, ତାପରେ କମେଣ୍ଟରେ କମେଣ୍ଟ କରିବେ। ଅର୍ବାନ୍ କ୍ରୁଜର ଉପରକୁ ଆସିବା ହାରି, ଯେଉଁଟାକି ଆପଣ ଗୋଟେ SUV ହେବା ସତ୍ତ୍ୱେ ବି ଯଦି ହାଇବ୍ରିଡ୍ ମଡ଼େଲ୍ ନେଉଛନ୍ତି, ମିନିମମ୍ 24ରୁ 25 ମାଇଲେଜ୍ ଦେଖିବାକୁ ମିଳିବ। ଆମ ସାମ୍ନାରେ ବର୍ତ୍ତମାନ ଅଛି, ବ୍ଲାକ୍ କଲର୍ ଅଛି। ଏଇଟା କେଉଁ ମଡ଼େଲ୍, ଷ୍ଟ୍ରଙ୍ଗ ହାଇବ୍ରିଡ୍ ନା କ'ଣ ଅଛି?
ଏଇଟା ଆପଣଙ୍କର ମାଇଲ୍ଡ ହାଇବ୍ରିଡ୍ ରହୁଛି। ନିଓ ଡ୍ରାଇଭ୍ ଅଟୋମେଟିକ୍ ଟପ୍ ମଡ଼େଲ୍, ଯେଉଁଟା ଆପଣ 20 ଲକ୍ଷ ଆପଣଙ୍କ ପ୍ରାଇସ୍ ପଡ଼ୁଛି, ଅନରୋଡ଼ ପଡ଼ୁଛି। ଆପଣ ଷ୍ଟାର୍ଟିଂ ମଡ଼େଲ୍ ଆପଣ ଦେଖିବେ, 12 ଲକ୍ଷ 94 ପଡ଼ୁଛି, ୱିଥ୍ ଅନରୋଡ଼ ପଡ଼ୁଛି, ଯେଉଁଟାକି ଆପଣଙ୍କ 22 ବାଗିଆ ମାଇଲେଜ୍ କ୍ଲେମ୍ କରିବ, ଠିକ୍ ଅଛି, with 1.5 litre petrol engine ରହିବ।
ମାଇଲ୍ଡ ହାଇବ୍ରିଡ୍ ଯେଉଁଟା।
ଆଜ୍ଞା। ବାକି ୟାର ଷ୍ଟ୍ରଙ୍ଗ ଦେଖିଲେ, ଷ୍ଟ୍ରଙ୍ଗ ତିନିଟା ଭେରିଏଣ୍ଟ ଅଛି ଷ୍ଟ୍ରଙ୍ଗ ମଡ଼େଲ୍, ଗୋଟେ ଏସ୍, ଜି ଆଉ ଭି। ଷ୍ଟାର୍ଟିଂ ଆପଣ 19 ଲକ୍ଷ 20 ପଡ଼ୁଛି, ଠିକ୍ ଅଛି, ୱିଥ୍ ଅନରୋଡ଼। ଟପ୍ ମଡ଼େଲ୍ 23 ଲକ୍ଷ 20 ପଡ଼ୁଛି।
ଖାସ୍ କଥା କୁହନ୍ତୁ, ଟୟୋଟାରେ ଆମର ଯଦି କହିବା କେତେ ଦିନ ୱେଟିଂ ପିରିୟଡ଼ ଦେଖିବା ପାଇଁ ମିଳିବ ଯଦି ଜଣେ ବୁକିଂ କରୁଛି?
ୱେଟିଂ ଆପ୍ରୋକ୍ସିମେଟଲି ଆପଣଙ୍କର ଟୟୋଟା ସାଇଡ଼୍ରେ ଦେଖିବାକୁ ଗଲେ 5 to 6 month waiting ରହୁଛି।
ଅର୍ବାନ୍ କ୍ରୁଜରରେ?
ଆଜ୍ଞା, high rider hybrid model.
Hybrid model, strong hybrid ଯେଉଁଟା।
ଆଜ୍ଞା।
ଆଉ ଆମର ଗୋଟେ କଥା କହିଦିଅନ୍ତୁ, ଯେଉଁଟା ଇନୋଭା ହାଇକ୍ରସ୍ ଅଛି, ତାର କେତେ ଦିନ ୱେଟିଂ ମିଳୁଛି?
ଆପ୍ରୋକ୍ସିମେଟଲି ୱେଟିଂ ଆପଣ ୱାନ୍ ଇୟର୍ ରହିଯାଉଛି ମଡ଼େଲର।
ଡିମାଣ୍ଡ ପୁରା କହିବା ଆକାଶ ଛୁଆଁ।
ଆକାଶ।
ନାଇଁ କି? ଯେହେତୁ ଆମର କହିବା 7 ସିଟର କି 8 ସିଟର ହେବା ସତ୍ତ୍ୱେ ବି ଆପଣଙ୍କୁ 18 ମାଇଲେଜ୍ ଦେଇଦେବ, ଆଉ ପୁରା କହିବା ଫର୍ଚୁନର ହାଇଟ୍ ପାଖାପାଖି ବି କରିଦେଇଛି। ଆଉ ଫର୍ଚୁନର ଧରିବା ପାଇଁ କେତେ ଦିନ ଭିତରେ ଦେଖିବା ପାଇଁ ମିଳିବ ଯଦି ବୁକିଂ କରୁଛନ୍ତି?
ହାଇବ୍ରିଡ୍ ରହିବ ଆପଣଙ୍କର। ଫର୍ଚୁନର ଇମିଡ଼ିଏଟଲି ମିଳିଯାଉଛି।
ମିଳିଯାଉଛି?
ଆଜ୍ଞା।
ଆସିକି ଆପଣ ବୁକିଂ କରନ୍ତୁ। ଆପଣଙ୍କର ପୁରୁଣା ଗାଡ଼ି ଅଛି, ଆପଣ ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ। ଆଉ ସବୁ ଆମର ଦେଖନ୍ତୁ, ପ୍ରତିଟି ଭ୍ୟାରିଆଣ୍ଟ ଆଉ ପ୍ରତିଟି ଗାଡ଼ି ଆମର ଦେଖିବା, ଯେହେତୁ ସମୟ ଭିତରେ ଦେଖିବା ସମ୍ଭବ ନୁହଁ। ଗୋଟେ ଥର ଆସିକି ଦେଖନ୍ତୁ ଡିଲରସିପ୍ରେ, ଆପଣଙ୍କୁ କେଉଁ ଗାଡ଼ି ଦରକାର, କେଉଁ ଆପଣଙ୍କ ଫାଇନାନ୍ସ ଦରକାର, କେମିତି ଆପଣ କେଉଁ ଭ୍ୟାରିଆଣ୍ଟ ଦରକାର, ସବୁ ଆସିକି ଡିଲରସିପ୍ ଚେକ୍ କରନ୍ତୁ। ଆଶା ଲାଗୁଛି ଆପଣଙ୍କ ବଜେଟ୍ ଭିତରେ ଆଉ ପ୍ରାଇସ୍ ଟ୍ୟାଗ୍ ଭିତରେ ଯେମିତି ହେଲେ ଟୟୋଟା ଗାଡ଼ି ଆପଣ ନେଇକି ଯାଇପାରିବେ। ଭାଇଙ୍କୁ କହିବି ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଆମର ଏଇଟା SBI ଛକ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ପଡ଼ୁଛି। ଗୋଟେ ଆପଣଙ୍କର ମହିନ୍ଦ୍ରା ସୋରୁମ୍ର ଫ୍ରଣ୍ଟରେ ରହିବ।
ପାଇବାକୁ ଅସୁବିଧା ହେଉଛି, ଯଦି ସମ୍ଭବ ହେଲା ସ୍କ୍ରିନ୍ରେ ନମ୍ବର ଦେଇଦେବି। ଆମର କ'ଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ବି ମାରିପାରିବେ କ୍ୟାପିଟାଲ ଟୟୋଟା, ଜାଗା ମୁଣ୍ଡରେ ଆସିକି ପହଞ୍ଚି ପାରିବେ। କେମିତି ଲାଗିଲା ମଡ଼େଲ କମେଣ୍ଟ କରିବାକୁ ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲି କ୍ୟାପିଟାଲ ଟୟୋଟାରୁ। ନମସ୍କାର।